କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଆଳି ଓ ରାଜକନିକା ଉଭୟ ବ୍ଲକରେ 60ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର ଶତାଧିକ ଗ୍ରାମ ଏବେ ବନ୍ୟା ଜଳରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓ ସହଯୋଗ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ ତରଫରୁ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଆଳି, ରାଜକନିକା ଉଭୟ ବ୍ଲକର ପ୍ରଶାସନ ତରଫରୁ ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ତିନୋଟି ନଦୀର ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳର ଗ୍ରାମର ଗ୍ରାମବାସୀ ଫସି ରହିଛନ୍ତି ଓ ସେମାନେ ଭୋକ ଉପାସରେ ରହିଛନ୍ତି। ସେମାନଙ୍କ ଘରେ ଚୁଲି ଜଳୁନଥିବାରୁ ସେମାନେ ଖାଇବାକୁ ପାଉନାହାନ୍ତି। ସେମାନଙ୍କ ପାଖରେ ଉଭୟ ବ୍ଲକର ବିଡିଓ, ତହସିଲଦାର, ଅତିରିକ୍ତ ତହସିଲଦାର, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଏମାନଙ୍କର ସହଯୋଗର ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ, ପିଇବା ପାଣି ଯୋଗାଇ ଦେଉଛନ୍ତି। ଏନ୍ଡିଆର୍ଏଫ୍ ଓ ODRAF team, fire station staff Kendrapara ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିୟୋଜିତ କରାଯାଉଛି ଓ ସେମାନଙ୍କୁ ଉଦ୍ଧାର କରାଯାଉଛି, ଉଚ୍ଚ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି। ବାରମ୍ବାର ବନ୍ୟା ହେଉଥିବାରୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନର ଦୃଷ୍ଟିଗୋଚରକୁ ଆଣିବା ପାଇଁ ଆଳି ଓ ରାଜକନିକା ଉଭୟ ଅଞ୍ଚଳରେ ଜନସାଧାରଣ ଦାବି କରୁଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତଳିଆ ଅଞ୍ଚଳରେ ଯେଉଁମାନେ ବନ୍ୟା ଘେର ଭିତରେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ଏବଂ ସମସ୍ତ କର୍ମକର୍ତ୍ତାକୁ ନେଇ ଆମେ ପ୍ରଥମେ ଏ ଅଞ୍ଚଳରେ ଘୋଷଣା କରିଥିଲୁ। ତତ୍ପରେ ପରେ ଯେଉଁମାନେ ଜଳବନ୍ଦୀ ଭିତରେ ଥିଲେ, ସେମାନଙ୍କୁ ସୁରକ୍ଷିତ ଜାଗାକୁ ମଧ୍ୟ ଆଣିଥିଲୁ। ସେଥି ନିମନ୍ତେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେଇଛୁ। RWSS ତରଫରୁ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ଆଉ ଯେଉଁ ବନ୍ୟା ଘେର ଭିତରେ କିଛି ରହିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ODRAF ମଧ୍ୟ ମଗେଇଥିଲୁ।
ଭିଡ଼ିଓ ଅନ୍ କର, ଭିଡ଼ିଓ ଅନ୍ କର। ଏଇ
ସେ ମଧ୍ୟ ପ୍ରସ୍ତୁତିରେ ଅଛନ୍ତି। ଏବେ ମଧ୍ୟ ସେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆମେ ସମୁଦାୟ ଦୁଇଟି ପଞ୍ଚାୟତର ହାରାହାରି 11 ଗୋଟି ଗ୍ରାମର ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସଚେଷ୍ଟା କରି ଆମେ କାମରେ ନିୟୋଜିତ ଅଛୁ।
ବନ୍ଦ କଲେକ୍ଟର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। ଏ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ା ସବୁ ଘେରାବନ୍ଦୀ ହେଇଯାଇଛି, ସେମାନଙ୍କୁ ସନ୍ଧ୍ୟା ରାତି ପୂର୍ବରୁ କେମିତି ରେସ୍କ୍ୟୁ କରି ଆମେ ଦ୍ୱୀପ ଜାଗାକୁ ନେଇ ଆସିପାରିବୁ, ଯେତେ ସୁରକ୍ଷିତ ଭାବରେ ତାଙ୍କୁ ଆଣି ଉପର ଜାଗାରେ ପହଞ୍ଚାଇ ପାରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆମ ପିଲା ବି ପ୍ରସ୍ତୁତ ଅଛନ୍ତି, ବୋଟ୍ ବି ପ୍ରସ୍ତୁତ ଅଛି।
ଆଳିରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।